ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଇଜିପ୍ଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଭାରତର ପ୍ରଶଂସା। ଭାରତକୁ ଭଲ ବନ୍ଧୁ କହି ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ଶାହବାଜ ଶରୀଫଙ୍କ ସମ୍ମୁଖରେ କରାଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚର୍ଚ୍ଚା। ଭାରତ ଏକ ମହାନ ଦେଶ ସହିତ ଆମେରିକାର ଶ୍ରେଷ୍ଠ ବନ୍ଧୁ କହିଲେ ଟ୍ରମ୍ପ। ଆଫଗାନିସ୍ତାନ ମାଡ଼ରେ ବେହାଲ ହେଲାଣି ପାକିସ୍ତାନ ସେନା। ଏଥିସହ 30ରୁ ଅଧିକ ପାକ୍ ସୈନ୍ୟ ହୋଇଛନ୍ତି ଆହତ। ପାକିସ୍ତାନ ଉପରେ ଆଫଗାନିସ୍ତାନର ଘନ ଘନ ଆକ୍ରମଣ ରହିଛି ଜାରି। ଦୁଇଟି ପାକିସ୍ତାନୀ ଆଉଟପୋଷ୍ଟ ଧ୍ୱଂସ ହୋଇଥିବା ଦାବି କରିଛି ତାଲିବାନ ସେନା। ବିହାର ନିର୍ବାଚନ 2025କୁ ନେଇ ସରଗରମ ରାଜନୀତି। ଆସନ ବଣ୍ଟନକୁ ନେଇ ଜେଡିୟୁରେ ବିବାଦ। କର୍ମୀମାନେ ଆସନ ପାଇଁ ଆନନ୍ଦ ମୋହନଙ୍କ ପୁଅକୁ କଲେ ବିରୋଧ। ଅନ୍ୟପଟେ ବୀରେନ୍ଦ୍ର ସିଂଙ୍କ ଟିକେଟ ପାଇଁ କରାଗଲା ଦାବି। ଦୁର୍ଗାପୁର ମେଡିକାଲ କଲେଜ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ବନ୍ଧୁ ସମେତ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାର ନାଟକୀୟ ପୁନଃପ୍ରଦର୍ଶନ ମାଧ୍ୟମରେ କରାଯାଉଛି ପ୍ରମାଣ ସଂଗ୍ରହ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ। ମିଶନ ଏଲ୍ଓସିରେ ଭାରତୀୟ ସୁରକ୍ଷାକର୍ମୀଙ୍କୁ ପୁଣି ସଫଳତା। କୁପୱାଡ଼ା ଅପରେସନରେ ଦୁଇ ଆତଙ୍କବାଦୀ ନିପାତ। ବାରମ୍ବାର ବିଫଳତା ପରେ ମଧ୍ୟ ସୁଧୁରୁନି ପାକିସ୍ତାନ। ପୁଣି ହୋଇପାରେ ଯୁଦ୍ଧ ଘୋଷଣା। ଭାରତରେ ହେବ ଏଆଇ ହବ୍। $15 ବିଲିୟନ ନିବେଶ କରିଛି ଗୁଗୁଲ। ବିଶାଖାପାଟଣାରେ ହେବ ଏକ ବିଶାଳ ଡାଟା ସେଣ୍ଟର। ସିଇଓ ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି ସୂଚନା। ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଆରମ୍ଭ ହେଲା ନୂଆ ଯୁଗ। ଶୁଭମ ଗିଲ୍ ନେତୃତ୍ୱରେ ସିରିଜ ଜିତିଲା ଭାରତ। ଘରୋଇ ପରିବେଶରେ ଟେଷ୍ଟ ସିରିଜରେ ଭାରତର କ୍ଲିନ୍ ସୁଇପ୍। ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 7 ୱିକେଟ୍ ବିନିମୟରେ ବିଜୟୀ ହୋଇଛି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ଶାନ୍ତି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ସମ୍ପର୍କକୁ ପ୍ରଶଂସା କଲେ। ଭାରତକୁ ଏକ ମହାନ ଦେଶ ଭାବରେ ବର୍ଣ୍ଣନା କରି ସେ କହିଛନ୍ତି, ତାଙ୍କର ଜଣେ ଭଲ ବନ୍ଧୁ ନେତୃତ୍ୱ ନେଉଛନ୍ତି ଏବଂ ଏକ ଚମତ୍କାର କାମ କରିଛନ୍ତି। ଟ୍ରମ୍ପ ମଧ୍ୟ ଶୁଳ୍କ ମାଧ୍ୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ଦାବି କରିଛନ୍ତି।
ଇଜିପ୍ଟରେ ଗାଜା ଶାନ୍ତି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। କହିଥିଲେ, ଭାରତ ଏକ ମହାନ ଦେଶ ଏବଂ ତାଙ୍କର ଜଣେ ବହୁତ ଭଲ ବନ୍ଧୁ ଏହାର ନେତୃତ୍ୱ ନେଉଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଟ୍ରମ୍ପଙ୍କ ସହ ଥିଲେ ଉପସ୍ଥିତ। ଏହି ବର୍ଷ ଆରମ୍ଭରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଏହି ବିବୃତ୍ତି ଆସିଛି। ଶିଖର ସମ୍ମିଳନୀରେ ବିଶ୍ୱ ନେତାମାନଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଥିଲେ, ଭାରତ ଏକ ମହାନ ଦେଶ। ଜଣେ ବହୁତ ଭଲ ବନ୍ଧୁଙ୍କ ନେତୃତ୍ୱରେ ଅଛନ୍ତି ଭାରତୀୟ ଏବଂ ସେ ଏତେ ଚମତ୍କାର କାମ କରିଛନ୍ତି। ମୁଁ ଭାବୁଛି ପାକିସ୍ତାନ ଏବଂ ଭାରତ ବହୁତ ଭଲ ଭାବେ ମିଶିଯାଇପାରନ୍ତି। ଦେଖିବା ଭାରତ ବିଷୟରେ ଟ୍ରମ୍ପ କହିଛନ୍ତି କ'ଣ ଗାଜା ଶାନ୍ତି ସମ୍ମିଳନୀରେ।
The little accent on it. You are fantastic, all right? I know a lot of people don't agree with me, but I'm the only one that matters what I get. You are fantastic. He's a great leader. I endorsed him the last election he had, and he won by 28 points. So you're going to do even better this time. If you have another election, and you're going to do great, and we appreciate it, and we're behind you 100%. That's Hungary. India is a great country with a very good friend of mine at the top, and he's just done a fantastic job. And I think that Pakistan and India are going to live very nicely together, right? And they're two great, I tell you, leaders, the great leaders, as far as I'm concerned. Indonesia, we covered, and I just want to say that it's a big country, a powerful country. It does unbelievably well, and it's great to have you.
Bharat ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଛି ତିକ୍ତତା। ଏହାରି ମଧ୍ୟରେ ଏୟାର ଷ୍ଟ୍ରାଇକ୍ ଫଳରେ ସାତଟି ବିମାନ ଖସାଇ ଦିଆଯାଇଥିଲା ଏବଂ ଉଭୟ ଦେଶ ଯୁଦ୍ଧର ଦ୍ୱାରଦେଶରେ ଥିଲେ। ସେ ସମୟରେ ଟ୍ରମ୍ପ କହିଥିଲେ, ଯଦି ତୁମେ ଆଲୋଚନା ନ କର ତେବେ ତୁମ ସହିତ ବାଣିଜ୍ୟ କରିବୁ ନାହିଁ ଏବଂ ଭାରୀ ଶୁଳ୍କ ଲାଗୁ କରିବୁ। ଏହାପରେ 24 ଘଣ୍ଟା ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଦେଖିବା ଏହାକୁ ନେଇ ଶେହବାଜ ସରିଫ କ'ଣ ମତ ପ୍ରକାଶ କରିଛନ୍ତି।
Majesties, Highnesses, Excellencies, ladies and gentlemen, Assalamu alaikum and a very good evening. Well, I would say today is one of the greatest day in contemporary history because peace Has been achieved after untiring efforts. Efforts led by President Trump, who is genuinely a man of peace, who has relentlessly and untiringly worked throughout these months, day in and day out, to make this world a place to live with peace and prosperity. I would say that Pakistan had nominated President Donald Trump for Nobel Peace Prize for his outstanding, extraordinary contributions to first stop war between India and Pakistan and then achieve ceasefire along with his very wonderful team.
ଏବେ ଯିବା ପରବର୍ତ୍ତୀ ଖବର। ଆଫଗାନିସ୍ତାନ ମାଡ଼ରେ ବେହାଲ ହେଲାଣି ପାକିସ୍ତାନ ସେନା। ଏଥିସହ 30ରୁ ଅଧିକ ପାକ୍ ସୈନ୍ୟ ହୋଇଛନ୍ତି ଆହତ। ହେଲମାଣ୍ଡ, ପାକ୍ଟିଆ, କୁନାର, ନାଙ୍ଗରହର, ଖୋସ୍ତ ପ୍ରଦେଶର ବିଭିନ୍ନ ଚେକ୍ ପୋଷ୍ଟ ଉପରେ ଆକ୍ରମଣ କରିଛି ତାଲିବାନ।
ପାକିସ୍ତାନ ଉପରେ ଆଫଗାନିସ୍ତାନର ଘନ ଘନ ଆକ୍ରମଣ ଜାରି ରହିଛି। ପାକିସ୍ତାନର କାବୁଲ ଆକ୍ରମଣ ପରେ ଜବାବୀ ଆକ୍ରମଣକୁ ଜୋରଦାର କରିଛି ଆଫଗାନିସ୍ତାନର ତାଲିବାନ ସେନା। ଆଫଗାନିସ୍ତାନର ଆକ୍ରମଣରେ ପାକିସ୍ତାନର 58ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ତାଲିବାନ। ଏଥିସହିତ 30ରୁ ଅଧିକ ପାକ୍ ସୈନ୍ୟ ଆହତ ହୋଇଛନ୍ତି। ହେଲମାଣ୍ଡ, ପାକଟିଆ, କୁନାର, ନାଙ୍ଗରହର, ଖୋସ୍ତ ପ୍ରଦେଶର ବିଭିନ୍ନ ଚେକପୋଷ୍ଟ ଉପରେ ଆଟାକ୍ କରିଛି ତାଲିବାନ। ସେପଟେ ଦୁଇଟି ପାକିସ୍ତାନୀ ଆଉଟପୋଷ୍ଟ ଧ୍ୱଂସ ହୋଇଥିବା ଦାବି କରିଛି ତାଲିବାନ ସେନା। ତେବେ ଆଫଗାନ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିବା ପରେ ଦୁଇ ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଶରଣାର୍ଥୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୀମା ଅଞ୍ଚଳରେ ସଂଘର୍ଷ କାରଣରୁ ଅସୁରକ୍ଷିତ ସ୍ଥିତି ହେବା ସହିତ ସମସ୍ତ ପ୍ରକାର ବ୍ୟବସାୟ ବନ୍ଦ ରହିଛି।
पाकिस्तान में कुछ खास हलके हैं जो हालात को खराब करने की कोशिश कर रहा है, तो अफगानिस्तान अपना सरहदों का, अपना फजा का हक महफूज रखे और जैसा कुछ खिलाफ वर्जियां हुआ है उसके फौरन जवाब भी दिया। और फिर रात जो इंतकामी ऑपरेशन हुआ तो उसमें हमारा जो हदफ और मतलूब था वो हासिल हुआ। फिर हमारे दोस्त ममालिक जैसा कतर और सऊदी अरबिस्तान, उन्होंने ख्वास्त था, उन्होंने तलब किया कि अभी जंग रुकना चाहिए, तो हमारे तरफ से जंग रुका हुआ।
ଔରଙ୍ଗାବାଦର ନବୀନ ନଗରରେ ଜେଡିୟୁ କର୍ମୀମାନେ ପୂର୍ବତନ ବିଧାୟକ ଚେତନ ଆନନ୍ଦଙ୍କ ବିରୋଧରେ କଲେ ପ୍ରତିବାଦ। ଜେଡିୟୁ ଚେତନ ଆନନ୍ଦଙ୍କୁ ଟିକଟ ଦେବାର ସମ୍ଭାବନାରୁ ଏହି ପ୍ରତିବାଦ କରାଯାଇଥିଲା। କର୍ମୀମାନେ ପୂର୍ବତନ ବିଧାୟକ ବୀରେନ୍ଦ୍ର କୁମାର ସିଂହଙ୍କ ପାଇଁ ଟିକଟ ଦାବି କରୁଥିଲେ। ଦେଖିବା ଏ ସମ୍ପୂର୍ଣ୍ଣ ଖବର।
ଜେଡିୟୁ କର୍ମୀମାନେ ଔରଙ୍ଗାବାଦର ନବୀନ ନଗରରେ ପୂର୍ବତନ ବିଧାୟକ ଚେତନ ଆନନ୍ଦଙ୍କ ବିରୋଧରେ କରିଛନ୍ତି ପ୍ରତିବାଦ। ଶିବହର ସାଂସଦ ଲଭଲି ଆନନ୍ଦଙ୍କ ପୁଅ ଚେତନଙ୍କୁ ଟିକେଟ ଦେବାକୁ ଜେଡିୟୁ ସବୁଜ ସଂକେତ ଦେଇଛି। ପୂର୍ବତନ ବିଧାୟକ ବୀରେନ୍ଦ୍ର କୁମାର ସିଂଙ୍କୁ ଟିକେଟ ନ ମିଳିବାରୁ ବିରକ୍ତ ଜେଡିୟୁ କର୍ମୀମାନେ ଆଜି ନବୀନ ନଗରରେ ଏକ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପ୍ରତିବାଦକାରୀମାନେ ଜେଡିୟୁରୁ ବୀରେନ୍ଦ୍ରଙ୍କୁ ଟିକେଟ ଦେବାକୁ ଦାବି କରିଥିଲେ। ଜେଡିୟୁ ଜିଲ୍ଲା ଉପାଧ୍ୟକ୍ଷ ମହାବୀର ମେହେଟା, ଜିଲ୍ଲା ସମ୍ପାଦକ ରାମେଶ୍ୱର ସିଂ, ଅଶୋକ ମେହେଟା ଏବଂ ଯୁବ ଜେଡିୟୁ ନଗର ସଭାପତି ମଣ୍ଟୁ କୁମାର ସିଂ ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ସେମାନେ ସମସ୍ତେ ପ୍ରତିବାଦରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ଦେଖିବା ପ୍ରତିବାଦକୁ ନେଇ କ'ଣ କୁହାଯାଇଛି।
सीट शेयरिंग के फाइनलाइजेशन के बाद, गठबंधन के बाद लिस्ट भी आई। हमारा प्रयास यह है कि बिहार की जनता को एक अच्छी सरकार बना के दें, तो गठबंधन का भी नुकसान नहीं होना चाहिए और बिहार का फायदा होना चाहिए, हमारा प्रयास।
बिहार की जनता को एक बार पुनः स्वच्छ प्रशासन के लिए नीतीश कुमार को वोट देना चाहिए। जेडीयू और भाजपा जुड़वा भाई की तरह से, उनमें पदों को लेकर के किसी प्रकार का कोई विवाद नहीं है। हमारे जन कल्याण के साझे कार्यक्रम।
कल घोषणा हो जाएगी निश्चित रूप से। आज कोर्ट में पेशी नहीं होता तो आज ही हो जाता, लेकिन कोर्ट में पेशी के होने से कल वो लोग चले गए तो नहीं हो सका।
कब एनडीए का हो गया सीट शेयरिंग? किसी नेता ने एनडीए के कौन सा आधिकारिक नेताओं ने प्रेस कॉन्फ्रेंस पर कहा कि एनडीए में सीट बट गया?
इंडिया गठबंधन के अंदर सीटों के शेयरिंग के सवाल पर हमारी लगातार बैठ के अंतिम दौर में है और लगभग सब चीजें हो गई है, लेकिन सबसे बड़ा सवाल 1 to 1, एक एक सीट पर 243 सीट पर बातें हो रही है। 1 से 2 दिन में सब कुछ आपके सामने दिखाई पड़ेगा। पर पूछिए भाजपा वालों से, तुम्हारे पास हुआ? नीतीश कुमार अब अचेत हैं। अब नीतीश कुमार जी के पार्टी का टिकट बांटने वाले 3 ही लोग हैं, तीनों कौन है बताने की जरूरत नहीं।
ପୂର୍ବତନ ବିଧାୟକ ବୀରେନ୍ଦ୍ର ସିଂଙ୍କ ପାଇଁ ଟିକେଟ ଦାବି କରି ସେମାନେ ପାଟନାରେ ପହଞ୍ଚିଛନ୍ତି। ସ୍ଲୋଗାନ ଦେଉଥିବା ଲୋକମାନେ କୁହନ୍ତି ଯେ ଆନନ୍ଦ ମୋହନଙ୍କୁ ସେଠାରେ ଟିକେଟ ଦିଆଯାଇଥିବା ସୂଚନା ପାଇବା ପରେ ଅନ୍ୟମାନେ ସେଠାରେ ପହଞ୍ଚି ହଟ୍ଟଗୋଳ ଆରମ୍ଭ କରିଥିଲେ।
ପଶ୍ଚିମବଙ୍ଗ ଦୁର୍ଗାପୁର ବଳାତ୍କାର ମାମଲା। ଦୁର୍ଗାପୁରର IQ city medical college hospital ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲାରେ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣା ନାଟକୀୟ ପୁନଃ ପ୍ରଦର୍ଶନ ମାଧ୍ୟମରେ ପ୍ରମାଣ ସଂଗ୍ରହ କରାଯାଇଛି। ଏହି ଘଟଣାକୁ ନେଇ ବିଜେପି କରିଛି ପ୍ରତିବାଦ। ସେପଟେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ।
ଦୁର୍ଗାପୁରର ଆଇକ୍ୟୁ ସିଟି ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଘଟଣାର ତଦନ୍ତ ଦ୍ରୁତ ଗତିରେ ଚାଲିଛି। ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ପୋଲିସ ପ୍ରମାଣ ସଂଗ୍ରହ ପାଇଁ ମଙ୍ଗଳବାର ବଳାତ୍କାରର ଏକ ନାଟକୀୟ ଦୃଶ୍ୟ ପୁନଃ ପ୍ରଦର୍ଶନ କରିଛି। ଛାତ୍ରଙ୍କ ସହପାଠୀ ୱାସିଫ ଅଲି ଏବଂ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତ ଶେଖ ଫିରଦୌସ, ଶେଖ ଶଫିକୁଲ, ଶେଖ ରିୟାଜୁଦ୍ଦିନ, ଶେଖ ନସିରୁଦ୍ଦିନ ଏବଂ ଆପୁ ବାଉରୀଙ୍କୁ ଘଟଣାସ୍ଥଳକୁ ଅଣାଯାଇଥିଲା। ପୋଲିସ ଡେପୁଟି କମିଶନର ଅଭିଷେକ ଗୁପ୍ତାଙ୍କ ଉପସ୍ଥିତିରେ ସମଗ୍ର ଘଟଣାର ନାଟକୀୟତା ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ପୋଲିସ କହୁଛି ଘଟଣାରେ ତଦନ୍ତ।
देखिए, इस केस में इन्वेस्टिगेशन में हम लोगों ने अभी तक 5 अक्यूज पर्सन्स को अरेस्ट कर लिया है, जिनका प्रेजेंस वहाँ प्लेस ऑफ अकरेंस पे इस्टेब्लिश हुआ है। पांचों लोग अरेस्ट हो गए हैं। इसके अलावा इन्वेस्टिगेशन सही दिशा में चल रहा है। देखिए, बहुत ही दुखित घटना है ये, हम सब लोग जानते हैं और मानसिक अवस्था जो विक्टिम के परिवार की है वो भी हम लोग समझ सकते हैं। मैं खुद विक्टिम गर्ल के फादर को जिस दिन घटना हुई, जिस दिन वो उड़ीसा से आए हैं, मैं खुद उनसे मिला हूं। उनको आश्वस्त किया है कि हर तरह की सहायता, पर्सनल सेफ्टी एंड सिक्योरिटी की हो या किसी भी तरह की सहायता, उनके अकोमोडेशन की हो, रहने की हो, मैंने खुद ने उनसे बात की है इस बारे में। कल भी हमारे यहाँ जो डीसीपी हैं उनकी खुद की बात हुई है उनके साथ में, उनको फिर से आश्वस्त किया गया है, उनको बोला गया है कि जो भी आपको पर्सनल गार्ड या दूसरा कोई भी किसी भी तरह की सेफ्टी एंड सिक्योरिटी की ज़रूरत है वो हम लोग प्रोवाइड करेंगे। हमारे जितने ऑफिसर्स हैं यहाँ पे सब लोग उनके टच में हैं, उनके नंबर उनको दिए हुए हैं। किसी भी तरह की कोई भी ज़रूरत हो वो हमसे निसंदेह हम लोगों से कांटेक्ट कर सकते हैं। हालांकि उन्होंने पर्सनल गार्ड के लिए खुद ने मना कर दिया है। जो विक्टिम गर्ल है उसके यहाँ पे हम लोगों ने 24/7 हम लोगों ने गार्ड रखा हुआ है, वहाँ पे लेडी ऑफिसर्स हैं, तो हर तरह से सेफ्टी एंड सिक्योरिटी का हम लोग ध्यान।
ସକାଳେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବିଜରା ଗ୍ରାମକୁ ନେଇ କିଛି ପୋଷାକ ଜବତ କରିଥିଲା। ଛାତ୍ର ଜଣକ ଆଇକ୍ୟୁ ସିଟି ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ଅବସ୍ଥା ସୁଧୁରିବାରେ ଲାଗିଛି। ଏହି ସମୟରେ ବିଜେପି ଦୁର୍ଗାପୁରରେ ପ୍ରତିବାଦ କରୁଛି ଏବଂ ବିଧାୟକ ଲକ୍ଷ୍ମଣ ଚନ୍ଦ୍ର ଘାରୋଇ ପୁଲିସ ଅନୁମତି ଏବଂ କୋର୍ଟ ତଦାରଖରେ ତଦନ୍ତ ପାଇଁ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି।
ଗୁରୁଗ୍ରାମରେ ଏନ୍ଏସ୍ଜିର 41ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି, ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ପାଇଁ ଷଷ୍ଠ ଏନ୍ଏସ୍ଜି ତାଲିମ କେନ୍ଦ୍ର ଖୋଲାଯିବ। ଏହି ତାଲିମ କେନ୍ଦ୍ର ଅଯୋଧ୍ୟାରେ ଅବସ୍ଥିତ ହେବ, ଯେଉଁଠାରେ କମାଣ୍ଡୋମାନେ ଆଧୁନିକ ତାଲିମ ପାଇପାରିବେ।
ଏନ୍ଏସ୍ଜିର 41ତମ ପ୍ରତିଷ୍ଠା ଦିବସରେ ଗୁରୁଗ୍ରାମରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା। ସେଠାରେ ସେ ଘୋଷଣା କରିଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ଏବଂ ସୈନିକମାନଙ୍କୁ ତାଲିମ ଦେବା ପାଇଁ ଦେଶରେ ଷଷ୍ଠ ଏନ୍ଏସ୍ଜି ତାଲିମ କେନ୍ଦ୍ର ଖୋଲାଯିବ। ଏହି ତାଲିମ କେନ୍ଦ୍ର ଅଯୋଧ୍ୟାରେ ଖୋଲାଯିବ। ପୂର୍ବରୁ ଚେନ୍ନାଇ, କୋଲକାତା, ମୁମ୍ବାଇ, ଜମ୍ମୁ ଏବଂ ହାଇଦ୍ରାବାଦ ତାଲିମ କେନ୍ଦ୍ର ଖୋଲାଯାଇଛି। ଆଜି ଅପରାହ୍ନରେ ମାନସର କ୍ୟାମ୍ପସରେ ଏନ୍ଏସ୍ଜିର 41ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏନ୍ଏସ୍ଜିର ସୈନିକମାନେ ଦେଶକୁ ସୁରକ୍ଷା ଦେବାରେ ନିୟୋଜିତ ଅଛନ୍ତି ଏବଂ ଅନେକ ମୋର୍ଚ୍ଚାରେ ସଫଳତା ହାସଲ କରିଛନ୍ତି।
आज एनएसजी के 41वें स्थापना दिन पर मैं समग्र देश की ओर से एनएसजी परिवार को और विशेषकर देश की सुरक्षा में जुटे एनएसजी के बहादुर जवानों को हृदयपूर्वक की शुभकामनाएं देना चाहता हूं। यहां आने से पहले अब तक 4 दशक की लंबी देश को सुरक्षित करने की इस यात्रा में जिन्होंने अपना सर्वोच्च बलिदान दिया है, वो शहीदों को हम सब हृदय से नमन कर कर श्रद्धांजलि देकर आए हैं। मैं फिर से एक बार वो सभी शहीदों और उनके परिवारजनों की प्रति समग्र देश की ओर से अत्यंत हृदय से कृतज्ञता व्यक्त करना चाहता हूं। मित्रों, सर्वत्र, सर्वोत्तम और सुरक्षा, ये 3 सूत्रों को लेकर समर्पण, साहस और राष्ट्रभक्ति को अपना गुण बनाकर एनएसजी ने 4 दशकों से इस देश में ऑर्गेनाइज क्राइम, एक प्रकार से टेररिज्म के खिलाफ बहुत बड़ी लड़ाई लड़ी।
ଅପରେସନ ଅକ୍ଷରଧାମ, ମୁମ୍ବାଇ ଆକ୍ରମଣ ଏବଂ ଏପରିକି ଅପରେସନ ସିନ୍ଦୁର ସମୟରେ ମଧ୍ୟ କମାଣ୍ଡୋମାନେ ଦେଶକୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏସ୍ଓଟିସି 141 141 କୋଟି ଟଙ୍କା ବ୍ୟୟରେ 8 ଏକର ଜମିରେ ନିର୍ମିତ ହେବ। ଏଠାରେ କମାଣ୍ଡୋମାନଙ୍କୁ ଅତ୍ୟାଧୁନିକ ତାଲିମ ଦିଆଯିବ। ଦେଶ ସାରା ପୋଲିସର ଆତଙ୍କବାଦ ବିରୁଦ୍ଧରେ ସ୍କ୍ୱାଡ୍ ମଧ୍ୟ ଏଠାରେ ତାଲିମ ପାଇବେ।
ଏବେ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ବିରତି ପରେ ସ୍ୱାଗତ। ଭାରତୀୟ ସୁରକ୍ଷାକର୍ମୀଙ୍କୁ ପୁଣି ମିଳିଛି ସଫଳତା। ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଏଲ୍ଓସି ନିକଟରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଅପରେସନରେ ଦୁଇ ଆତଙ୍କବାଦୀ ହୋଇଛନ୍ତି ନିପାତ। ଦେଖିବା ସମ୍ପୂର୍ଣ୍ଣ ଖବର।
ପୁଣି ହୋଇପାରେ ଯୁଦ୍ଧ ଘୋଷଣା। ଭାରତୀୟ ସୁରକ୍ଷାକର୍ମୀଙ୍କୁ ପୁଣି ସଫଳତା। ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଏଲ୍ଓସି ନିକଟରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଅପରେସନରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଇଛି। ସେନାର ଅପରେସନ ଏବେ ବି ଜାରି ରହିଛି। ସୁରକ୍ଷା ବାହିନୀ ଅନୁପ୍ରବେଶ ଉଦ୍ୟମ ସମ୍ପର୍କରେ ସୂଚନା ପାଇବା ପରେ ଅପରେସନ ଆରମ୍ଭ କରିଥିଲେ। ଭାରତୀୟ ସେନା ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଗତ କିଛିଦିନ ମଧ୍ୟରେ ସୀମା ପାରରୁ ଆତଙ୍କବାଦୀ କାର୍ଯ୍ୟକଳାପ ପୁଣି ଥରେ ବୃଦ୍ଧି ପାଇଛି। ବାରମ୍ବାର ବିଫଳତା ପରେ ମଧ୍ୟ ସୁଧୁରୁନି ପାକିସ୍ତାନ। ପାକିସ୍ତାନର ଆତଙ୍କବାଦୀଙ୍କ କୁଚକ୍ରାନ୍ତ। ସେନା ଏବଂ ପୋଲିସଙ୍କ ମିଳିତ ଅଭିଯାନରେ ୱାର୍ସନ ଅଞ୍ଚଳର ବ୍ରିଜଥୋର ଜଙ୍ଗଲରେ ଏକ ଆତଙ୍କବାଦୀ ଆଡ୍ଡା ଠାବ କରିଥିଲେ। ସୁରକ୍ଷା ବାହିନୀ ଦୁଇଟି ଏକେ ସିରିଜ ରାଇଫଲ, ଚାରୋଟି ରକେଟ ଲଞ୍ଚର, ଏକ ବଡ଼ ପରିମାଣର ଗୁଳିଗୋଳା ଏବଂ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ଜବତ କରିଥିଲେ। ଅଧିକାରୀଙ୍କ ଅନୁଯାୟୀ, ଶ୍ରୀନଗରରେ ଭାରତୀୟ ସେନାର ଚିନାର କର୍ପସ ଦ୍ୱାରା ପ୍ରାପ୍ତ ଗୁପ୍ତ ସୂଚନା ଆଧାରରେ ଏହି ଅଭିଯାନ ଆରମ୍ଭ କରାଯାଇଥିଲା।
ଅଞ୍ଚଳରେ ଲୁଚି ରହିଥିବା ଅନ୍ୟ ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଭାରତୀୟ ସେନାର LOC mission.
Google CEO ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି। କଥାବାର୍ତ୍ତା ସମୟରେ ପିଚାଇ କହିଛନ୍ତି, ଗୁଗୁଲ ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ 15 ବିଲିୟନ ଡଲାର ନିବେଶ କରିବ। ବିଶାଖାପାଟଣାରେ ଏକ ବିଶାଳ ଡାଟା ସେଣ୍ଟର ଏବଂ ଏଆଇ ହବ୍ ପ୍ରତିଷ୍ଠା ମଧ୍ୟ ଘୋଷଣା କରିଛି।
ଗୁଗଲ ସିଇଓ ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି। ଗୁଗଲ ବିଶାଖାପାଟଣାରେ ଏକ ବିଶାଳ ଡାଟା ସେଣ୍ଟର ଏବଂ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଆଧାର ମଧ୍ୟ ଘୋଷଣା କରିଛି। ଏହି କେନ୍ଦ୍ର ଆମେରିକା ବାହାରେ ଗୁଗଲର ସର୍ବବୃହତ ଏଆଇ ହବ୍ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ 15 ବିଲିୟନ ଡଲାର ନିବେଶକୁ ପ୍ରତିନିଧିତ୍ୱ କରିବ। ଭାରତୀୟ ବଂଶୋଦ୍ଭବ ସିଇଓ ଏହି ପଦକ୍ଷେପକୁ ଐତିହାସିକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏହି ହବ୍ ଗିଗାୱାଟ୍ ସ୍କେଲ୍ କମ୍ପ୍ୟୁଟିଂ କ୍ଷମତା ଏବଂ ଏକ ନୂତନ ଆନ୍ତର୍ଜାତୀୟ ଉପସାଗର ପ୍ରବେଶ ପଥ ଏବଂ ବୃହତ ଶକ୍ତି ଭିତ୍ତିଭୂମିକୁ ଏକତ୍ର କରିବ।
Google, when we started working on AI back in 2006, 2007, at that time AI was not seen as a mainstream technology. And we had this vision that if you can have computational intelligence, it can really assist people in every sector and in every part of the economy. We've had a teacher in Hyderabad send us a note about one of our products and how she used it to build a academic curriculum for her class. And she said, "I had access to this tool. I just went on the internet and I was able to build a class for my students, which would have been very difficult for me to do before." We're seeing AI being used to answer questions when people are diagnosed with a disease. For example, they go to see a doctor, they're anxious about the diagnosis, and they may have follow-on questions. Many of them who live in rural areas may not have access to expert doctors, but now using these AI tools, they're able to get answers to questions.
Now it is a big challenge for you. Compared to all public policy makers in other countries, India is different, our Prime Minister is different. You have to prepare for that. For all these things, Andhra Pradesh will be the host from now onwards. It is our project, not only Google project. Government of Andhra Pradesh will support all possible ways to make it successful. We are having ambitious plan of 15% growth rate. I am confident there will be lot of changes, breakthrough changes in all walks of life, either health or agriculture or education or the way we are thinking, everything will change. That is where simple word I am saying now, don't work hard, work smart. That is going to happen. With your entry now, Visakhapatnam, Kurian has given good news, 15 billion US dollars within 5 years' time. That is a welcome news.
Bollywood ଅଭିନେତ୍ରୀ ଦୀପିକା ପାଦୁକୋନ ହେଲେ ଭାରତର ପ୍ରଥମ ମାନସିକ ରାଷ୍ଟ୍ରଦୂତ। ଅକ୍ଟୋବର 10ରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ଏହା ଘୋଷଣା କରାଯାଇଥିଲା। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରଥମ ମାନସିକ ସ୍ୱାସ୍ଥ୍ୟ ରାଷ୍ଟ୍ରଦୂତ ଭାବେ ତାଙ୍କୁ ନିଯୁକ୍ତି କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ପୁଣ୍ୟ ସଲିଳା ଶ୍ରୀବାସ୍ତବଙ୍କ ସହ ଏକ ଫଟୋ ସେୟାର କରିଥିଲେ ଦୀପିକା।
ଭାରତର ପ୍ରଥମ ମାନସିକ ରାଷ୍ଟ୍ରଦୂତ ହେଲେ ଦୀପିକା ପାଦୁକୋନ। ଦୀପିକାଙ୍କ ସ୍ୱାମୀ ରଣବୀର କମେଣ୍ଟରେ ଲେଖିଛନ୍ତି, "ମୁଁ ମୋ ସ୍ତ୍ରୀକୁ ନେଇ ବହୁତ ଗର୍ବ ଅନୁଭବ କରେ।" କ୍ୟାପସନରେ ଦୀପିକା ଲେଖିଛନ୍ତି, "ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସରେ ମୋତେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପ୍ରଥମ ମାନସିକ ସ୍ୱାସ୍ଥ୍ୟ ଦିବସରେ ମାନସିକ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ମାନସିକ ସ୍ୱାସ୍ଥ୍ୟକୁ ସାର୍ବଜନୀନ ସ୍ୱାସ୍ଥ୍ୟରେ ରଖିବା ପାଇଁ ଅର୍ଥପୂର୍ଣ୍ଣ ପଦକ୍ଷେପ ନିଆଯାଇଛି।" ସେ କହିଛନ୍ତି, "ମୋର ଭ୍ରମଣ ଏବଂ ପଛରେ ବିତିଯାଇଥିବା ଏକ ସମୟରେ ମୁଁ ମୋର ଅନେକ କାମ କରିଛି। ମୁଁ ଦେଖିଛି, ଯେତେବେଳେ ଆମେ ଏକ ମାନସିକ ଭାବରେ ଏକ ସୁସ୍ଥ ଭାରତ ଗଠନ ପାଇଁ କାମ କରୁ, ସେତେବେଳେ ସବୁକିଛି ସମ୍ଭବ ହୋଇଥାଏ। ମୁଁ ଭାରତର ମାନସିକ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡାଙ୍କ ମାର୍ଗଦର୍ଶନରେ କାମ କରିବାକୁ ଆଗ୍ରହୀ ଅଛି।"
About this, that slowly but surely I am focused on bringing about change in the workplace as far as the Indian film industry is concerned.
Because it's brutal, right? And I think we have a tendency of working in a way that is chalta hai. If a system has been working well, or well, I don't know according to whom, but if it's been working well for this long, then why shake the apple cart? And I've never really been that person. I'm always looking at how can we better something? How can we better?
There's a lot of pushback coming your way as well, and very publicly so.
So now If by virtue of being a woman, if that's coming across as being
pushy
pushy or whatever, then so be it. But it is no secret that a lot of male superstars in the Indian film industry have been working for 8 hours for years, and it's never made headlines.
Test ସିରିଜରେ ଟିମ୍ ଇଣ୍ଡିଆର ନୂତନ ଯୁଗର ଆରମ୍ଭ। ଶୁଭମ ଗିଲଙ୍କ ନେତୃତ୍ୱରେ ପ୍ରଥମ ଟେଷ୍ଟ ଜିତିଲା ଭାରତୀୟ ଦଳ। ଘରୋଇ ପରିବେଶ ମଧ୍ୟରେ ଟେଷ୍ଟ ସିରିଜରେ ଭାରତ କ୍ଲିନ୍ ସୁଇପ୍।
ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ନୂଆ ଯୁଗ ଆରମ୍ଭ। ଶୁଭମନ ଗିଲଙ୍କ ନେତୃତ୍ୱରେ ପ୍ରଥମ ଟେଷ୍ଟ ଜିତିଲା ଦଳ। ଘରୋଇ ପରିବେଶରେ ଟେଷ୍ଟ ସିରିଜରେ ଭାରତର କ୍ଲିନ୍ ସୁଇପ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 7 ୱିକେଟ୍ ବିନିମୟରେ ବିଜୟୀ ହୋଇଛି ଭାରତ। ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସ ଶେଷ ହେବା ପରେ 121 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଶେଷ ଦିନରେ ବିଜୟୀ ହୋଇଛି। ତେବେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଏହା ଭାରତର ପ୍ରଥମ ଟେଷ୍ଟ ସିରିଜର ବିଜୟ। କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତର ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କୁଲଦୀପ ମ୍ୟାଚ୍ରେ ମୋଟ 8ଟି ୱିକେଟ୍ ନେଇଥିବା ବେଳେ 175 ରନ୍ର ପାରି ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ। ଅହମ୍ମଦାବାଦରେ ଖେଳାଯାଇଥିବା ସିରିଜର ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ଏକ ଇନିଂସ ଏବଂ 140 ରନ୍ର ଏକ ବଡ଼ ବିଜୟ ହାସଲ କରିଥିଲା। ଏହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର କ୍ରମାଗତ ଦଶମ ଟେଷ୍ଟ ସିରିଜ ବିଜୟ। ୱେଷ୍ଟଇଣ୍ଡିଜ୍ ଶେଷଥର ପାଇଁ 2002 ମସିହାରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-1ରେ ଭାରତକୁ ପରାସ୍ତ କରିଥିଲା। ସେବେଠାରୁ ୱେଷ୍ଟଇଣ୍ଡିଜ୍ ଭାରତ ବିପକ୍ଷରେ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଜିତିପାରି ନାହିଁ।
ପୁଣି ଥରେ ଦେଖିନେବା ହେଡଲାଇନ୍ସ। ଇଜିପ୍ଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଭାରତର ପ୍ରଶଂସା। ଭାରତକୁ ଭଲ ବନ୍ଧୁ କହି ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ଶାହବାଜ ଶରୀଫଙ୍କ ସମ୍ମୁଖରେ କରାଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚର୍ଚ୍ଚା। ଭାରତ ଏକ ମହାନ ଦେଶ ସହିତ ଆମେରିକାର ଶ୍ରେଷ୍ଠ ବନ୍ଧୁ କହିଲେ ଟ୍ରମ୍ପ। ଆଫଗାନିସ୍ତାନ ମାଡ଼ରେ ବେହାଲ ହେଲାଣି ପାକିସ୍ତାନ ସେନା। ଏଥିସହ 30ରୁ ଅଧିକ ପାକ୍ ସୈନ୍ୟ ହୋଇଛନ୍ତି ଆହତ। ପାକିସ୍ତାନ ଉପରେ ଆଫଗାନିସ୍ତାନର ଘନ ଘନ ଆକ୍ରମଣ ରହିଛି ଜାରି। ଦୁଇଟି ପାକିସ୍ତାନୀ ଆଉଟପୋଷ୍ଟ ଧ୍ୱଂସ ହୋଇଥିବା ଦାବି କରିଛି ତାଲିବାନ ସେନା। ବିହାର ନିର୍ବାଚନ 2025କୁ ନେଇ ସରଗରମ ରାଜନୀତି। ଆସନ ବଣ୍ଟନକୁ ନେଇ ଜେଡିୟୁରେ ବିବାଦ। କର୍ମୀମାନେ ଆସନ ପାଇଁ ଆନନ୍ଦ ମୋହନଙ୍କ ପୁଅକୁ କଲେ ବିରୋଧ। ଅନ୍ୟପଟେ ବୀରେନ୍ଦ୍ର ସିଂଙ୍କ ଟିକେଟ ପାଇଁ କରାଗଲା ଦାବି। ଦୁର୍ଗାପୁର ମେଡିକାଲ କଲେଜ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ବନ୍ଧୁ ସମେତ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାର ନାଟକୀୟ ପୁନଃପ୍ରଦର୍ଶନ ମାଧ୍ୟମରେ କରାଯାଉଛି ପ୍ରମାଣ ସଂଗ୍ରହ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ। ମିଶନ ଏଲ୍ଓସିରେ ଭାରତୀୟ ସୁରକ୍ଷାକର୍ମୀଙ୍କୁ ପୁଣି ସଫଳତା। କୁପୱାଡ଼ା ଅପରେସନରେ 2 ଆତଙ୍କବାଦୀ ନିପାତ। ବାରମ୍ବାର ବିଫଳତା ପରେ ମଧ୍ୟ ସୁଧୁରୁନି ପାକିସ୍ତାନ। ପୁଣି ହୋଇପାରେ ଯୁଦ୍ଧ ଘୋଷଣା। ଭାରତରେ ହେବ ଏଆଇ ହବ୍। $15 ବିଲିୟନ ନିବେଶ କରିଛି ଗୁଗୁଲ। ବିଶାଖାପାଟଣାରେ ହେବ ଏକ ବିଶାଳ ଡାଟା ସେଣ୍ଟର। ସିଇଓ ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି ସୂଚନା। ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଆରମ୍ଭ ହେଲା ନୂଆ ଯୁଗ। ଶୁଭମ ଗିଲ୍ ନେତୃତ୍ୱରେ ସିରିଜ ଜିତିଲା ଭାରତ। ଘରୋଇ ପରିବେଶରେ ଟେଷ୍ଟ ସିରିଜରେ ଭାରତର କ୍ଲିନ୍ ସୁଇପ୍। ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 7 ୱିକେଟ୍ ବିନିମୟରେ ବିଜୟୀ ହୋଇଛି। ଏବେ ତ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।